ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ଏବେ ଆମେ ସମସ୍ତେ ଏକାଠି ବସିଛୁ, କାରଣ ମେସ୍ ହିସାବ କରିବା କାର୍ଯ୍ୟରେ ଆମେ ଲାଗିଛୁ। ବାହାରେ ଯେଉଁମାନେ ରହିଥିବେ ନିଶ୍ଚୟ ଜାଣିଥିବେ ମେସ୍ ହିସାବ କାହିଁକି କରାଯାଏ। ଆପଣମାନେ ଏମିତି କେବେ ମେସ୍ ହିସାବ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏପଟେ ମନୋଜ ଆମର କେତେ ସୁନ୍ଦର ସେଫ୍ଟି ସୁଟ୍ ମଗେଇଥିଲା। 2 ଦିନ ପରେ ସେଫ୍ଟି ସୁଟ୍ ତା ହାତରେ ପହଞ୍ଚିଥିବାରୁ ଦେଖୁନ, ଖିଲି ଖିଲିଆ ହସଟେ ତା ମୁହଁରୁ ବାହାରିଥିଲା। ବାହାରକୁ ଆସିକି ଦେଖେ ତ ଦାଦା ସେ ତାଙ୍କର କାର୍ଯ୍ୟରେ ଲାଗି ପଡିଛନ୍ତି। ଯେହେତୁ ତାଙ୍କ ରୁମ୍ ସାମ୍ନାଟି ଟିକେ ଅପରିଷ୍କାର ହୋଇଛି, ସାଙ୍ଗେ ସାଙ୍ଗେ ସେ ପରିଷ୍କାର କରିଦେଉଛନ୍ତି। ଫାଇନାଲି ସାଙ୍ଗମାନେ, ବବୁଲୁ ଏବେ ଡ୍ୟୁଟି ସାରି ଫେରି ଆସିଛି। ଯେହେତୁ ଏବେ ଆମର କିଛି କାମ ନାହିଁ, ଚାଲ ଏବେ ଟିକେ ଚାସ୍ ଖେଳିବା ବୋଲି ବବୁଲୁ କହୁଛନ୍ତି। ତାପରେ ଆମେ ଆଉ କାଳ ବିଳମ୍ବ କରିନଥିଲୁ। ଯେହେତୁ ରୁମରେ ଆଉ ଖେଳିବା ବାଲା କେହି ନଥିଲେ, ଦୁହେଁ ମିଶି ଟିକେ ଚାସ୍ ଖେଳି ଆମର ଟାଇମଟିକୁ ବିତେଇ ଦେଲୁ। ଆଉ ସନ୍ଧ୍ୟାରେ ଟିକେ ଚିକେନ ଆଣା ହେଇଥିବାରୁ କେତେ ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରାହେଇଥିଲା। କଷା ଟିକେ ବାହାର କରାଯାଇଥିବାରୁ ତାକୁ ଖାଇ ଟିକେ ଟେଷ୍ଟ ତାର କରାହେଇଥିଲା। ସତ କହିବାକୁ ଗଲେ ସାଙ୍ଗମାନେ, କଷାର ଟେଷ୍ଟ ପୁରା ଫୁଲ ବବାଲ ଥିଲା। ସତରେ ସାଙ୍ଗମାନେ, ଚିକେନ ଝୋଳ ଖାଇବା ପୂର୍ବରୁ ଚିକେନ କଷା ଖାଇବାର ମଜା ବି କିଛି ନିଆରା ଥିଲା। ଖାଇସାରି ଟିକେ ବାହାରକୁ ଆସିକି ଦେଖେ ତ ଦୂର ଆକାଶର ଜହ୍ନଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। କିନ୍ତୁ କଣ ହବ, ମୋର ଟାଇମ ଯେହେତୁ ଭିଡିଓଟି ଏଇଠି ରଖୁଛି। ରହିଲି, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।